ପୂର୍ବତନ ବିଧାୟକ ଅନୁପ ସାହୁଙ୍କୁ ହତ୍ୟା ଯୋଜନା। ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାହୁଙ୍କୁ ହୋଇଥିଲା ହତ୍ୟା ଯୋଜନା। ଜଣେ କନେଷ୍ଟବଳ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏ ଘଟଣା ପରେ କୁଲାବିରା ଥାନାରେ କାର୍ଯ୍ୟରତ କନେଷ୍ଟବଳ ସରୋଜ ଦାସଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସରୋଜ ଦାସ ହେଉଛନ୍ତି 2016ରେ ମୃତ୍ୟୁବରଣ କରିଥିବା କଳ୍ପନାଙ୍କର ସମ୍ପର୍କୀୟ ଭାଇ। ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଥିଲା ବେଳେ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ଗତ ସପ୍ତାହରେ ହିଁ ସରୋଜ ଦାସ ଥାନା ପରିସରରେ ଅନୁପ ସାହୁଙ୍କୁ ହତ୍ୟା କରିବେ ବୋଲି କହିଥିଲେ। ଏହାପରେ ସରୋଜ ଦାସଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବର୍ତ୍ତମାନ ଘଟଣା ଯେଉଁ ଗୋଟେ ତେଜରେ ରହିଛି ଗୋପାଳ ଦାସ ଘଟଣା, ଏସ୍ଆଇ ଗୋପାଳ ଦାସ ଯେମିତି ନବ ଦାସଙ୍କୁ ହତ୍ୟା କରିଥିଲେ, ତ ସେଇଭଳି ଘଟଣା ବର୍ତ୍ତମାନ ଗୋଟେ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ପୂର୍ବତନ ବିଧାୟକ ଅନୁପ ସାହୁଙ୍କୁ ହତ୍ୟା ଯୋଜନା କରିଥିଲେ କନେଷ୍ଟବଳ, ଆଉ ଧରାପଡ଼ିଲା ବେଳେ ତାଙ୍କୁ ଜିଲ୍ଲା ପୋଲିସ ବର୍ତ୍ତମାନ ମୁଖ୍ୟାଳୟକୁ ବଦଳି କରାଯାଇଛି। କନେଷ୍ଟବଳ ହେଉଛନ୍ତି ସରୋଜ ଦାସ, ଯିଏ ରହିଛନ୍ତି ସିଏ 2016ରେ ଯେଉଁ କଳ୍ପନା ମୃତ୍ୟୁବରଣ କରିଥିଲେ, କଳ୍ପନାଙ୍କର ସମ୍ପର୍କୀୟର ଭାଇ।